ଟାର୍ଗେଟରେ ବଲିଉଡ ସେଲିବ୍ରିଟି, ଚାରି ଜଣଙ୍କୁ ହତ୍ୟା ଧମକ। କମେଡିଆନ କପିଲ ଶର୍ମା, ରାଜପାଲ ଯାଦବଙ୍କୁ ହତ୍ୟା ଧମକ ଦିଆଯାଇଛି। କୋରିଓଗ୍ରାଫର ରେମୋ ଡିସୁଜା ଏବଂ କମେଡିଆନ ସୁଗନ୍ଧା ମିଶ୍ରଙ୍କୁ ହତ୍ୟା ଧମକ ଦିଆଯାଇଛି। କପିଲ ଶର୍ମାଙ୍କ ସହିତ ତାଙ୍କ ସମ୍ପର୍କୀୟ ଏବଂ ପଡ଼ୋଶୀଙ୍କୁ ମଧ୍ୟ ଜୀବନରେ ମାରିଦେବାକୁ ଧମକ ଦିଆଯାଇଛି। ପାକିସ୍ତାନରୁ ଇମେଲ ଯୋଗେ ହତ୍ୟା ଧମକ ଆସିଥିବା ସୂଚନା ମିଳିଛି। ଧମକକୁ ଗମ୍ଭୀରତାର ସହିତ ନେଇ ପରିଣାମ ଭୟଙ୍କର ହେବ। ଯଦି ଏହି ଘଟଣାକୁ ଗମ୍ଭୀରତା ସହିତ ନ ନିଆଯାଉଛି, ତାହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦିଆଯାଇଛି। ପ୍ରଚାର ପାଇଁ ଏଭଳି ଧମକ ଦିଆଯାଇ ନଥିବା ଇମେଲ୍ ବାର୍ତ୍ତାରେ କୁହାଯାଇଛି। ଏନେଇ ଆମ୍ବୋଲି ଏବଂ ଓସିୱାରା ପୋଲିସ ଷ୍ଟେସନରେ ମାମଲା ବି ରୁଜୁ ହୋଇଛି। ତଦନ୍ତ ଆରମ୍ଭ କରିଛି ପୋଲିସ। ଚାରି ସେଲିବ୍ରିଟିଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ କପିଲ ଶର୍ମା ଏବଂ ତାଙ୍କ ପରିବାର ପକ୍ଷରୁ ଏନେଇ କୌଣସି ବୟାନ ଜାରି କରାଯାଇ ନାହିଁ। ଡକ୍ଟର ସୌମ୍ୟା ପରିଡ଼ା ଆମ ଡେପ୍ୟୁଟି ଏଡିଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଏହି ସମ୍ପର୍କରେ। ସୌମ୍ୟା, ଗୋଟେ କଥା, ଏ ପୁରା ଘଟଣା ସାମ୍ନାକୁ ଆସି ସାରିବା ପରେ ବା କ୍ରମାଗତ ଭାବରେ ଏଭଳି ଘଟଣା ସାମ୍ନାକୁ ଆସି ସାରିବା ପରେ ମନ ଭିତରେ ପ୍ରଶ୍ନ ଆସୁଛି ଯେ ବଲିଉଡ ସେଲିବ୍ରିଟି ଆଉ କେତେ ସୁରକ୍ଷିତ ମୁମ୍ବାଇରେ?
ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ଯେ ମନକୁ ପ୍ରଶ୍ନ ଆସୁଛି ସେମାନେ କେତେ ସୁରକ୍ଷିତ, କିନ୍ତୁ ଆମେ ଯଦି ବିଗତ ଦିନ ଗୁଡ଼ିକ ବି ଦେଖିବା, ତାହେଲେ ଯେହେତୁ ମୁମ୍ବାଇ ଗୋଟେ କମର୍ସିଆଲ କ୍ୟାପିଟାଲ ଏବଂ ଗୋଟେ ମାୟାନଗରୀ, ବହୁତ ହଜାର ହଜାର ସଂଖ୍ୟକ ଲୋକ ଡେଲି ଆସନ୍ତି ଏବଂ ବଡ ବଡ ଯୋଉ ବିଜନେସ ଟାଇକୁନ ହୁଅନ୍ତୁ କି ବଲିଉଡର ଅଭିନେତା ଅଭିନେତ୍ରୀ କିମ୍ବା ଯୋଉ ଡେଲି ସବୁ ଯୋଉ ସିରିଏଲ ଯୋଉ ଜଗତ ଅଛି, ତାର ବହୁତ ଅଭିନେତା ଅଭିନେତ୍ରୀ ସେଠି ରୁହନ୍ତି। ଏବଂ ବିଗତ ଦିନ ଗୁଡ଼ିକ ଯଦି ଦେଖିବା, ବିଭିନ୍ନ ସମୟରେ ସେମାନଙ୍କୁ ଇମେଲରେ ଧମକ ଚମକ ଆସେ ଏବଂ ପଇସା ସେମାନଙ୍କୁ ଧମକ ଦିଆଯାଏ, ପଇସା ମଗାଯାଏ, ସେ ସବୁ ଜିନିଷ ହୁଏ। ଏବଂ ମୁମ୍ବାଇ ପୋଲିସ ଏବଂ ଯୋଉ ଯୋଉ ଜାଗାରେ ଏଫଆଇଆର ଦିଆଯାଏ, ତଦନ୍ତ କରାଯାଏ, ବହୁତ ଫେକ୍ କଲ୍ ଥାଏ ଏବଂ ବହୁତ ସତ କଲ୍ ବି ଥାଏ। ସେ ସମୟରେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦିଏ ଏବଂ ତଦନ୍ତ ଆଗକୁ ନିଏ। କିନ୍ତୁ ଯଦି ଆମେ ଦେଖିବା, ଏଇ ଯୋଉ କମେଡିଆନ କପିଲ ଶର୍ମା ହୁଅନ୍ତୁ, ଯୋଉ ରାଜପାଲ ଯାଦବ ହୁଅନ୍ତୁ କି ଯୋଉ କୋରିଓଗ୍ରାଫର ରେମୋ ଡିସୁଜା ହୁଅନ୍ତୁ କି କମେଡିଆନ ସୁଗନ୍ଧା ମିଶ୍ର ହୁଅନ୍ତୁ, ସମସ୍ତେ ଗୋଟେ ଚର୍ଚ୍ଚିତ ଚେହେରା। ସିରିଏଲରେ ଆଉ ବିଭିନ୍ନ ଯୋଉ ଲାଇଭ ଶୋରେ ବି ସେମାନେ କାମ କରନ୍ତି ଏବଂ ଫିଲ୍ମରେ ବି କାମ କରନ୍ତି। ତାଙ୍କୁ ଯେତେବେଳେ ଆସିଛି ଯୋଉ ହତ୍ୟା ଧମକ ଆସିଛି ଏବଂ ତମେ ଗମ୍ଭୀରତାର ସହିତ ନିଅ ଏବଂ ତାକୁ ସହଜରେ ଗ୍ରହଣ ନିଅନି, ଆମେ ଯୋଉ ଧମକ ଚମକ ଖାଲି ଦବାକୁ ସେମିତି ଦେଇନୁ, ବରଂ ଆମେ ସତରେ ଦେଇଛୁ। ଆଉ ପାକିସ୍ତାନରୁ ଆସିଛି ବୋଲି ଜଣାପଡୁଛି। ଯୋଉ ଗୋଟେ ଇମେଲ ଆଇଡି ରାଜପାଲ ଯାଦବକୁ ଆସିଛି, ସେ ଇମେଲ ଆଇଡି ହଉଛି don99284@gmail.com ତାଙ୍କୁ ଆସିଛି ଏବଂ ବିଷ୍ଣୁ ନାମକ ଜଣେ ବ୍ୟକ୍ତି କିଏ ପଠେଇଛନ୍ତି ପାକିସ୍ତାନରୁ ଆସିଥିବା ଯୋଉ ପ୍ରାଥମିକ ଇଏରୁ ଜଣାପଡୁଛି। ସେଥିପାଇଁ ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି ରାଧା ରାଜପାଲ, ସେ ଆମ୍ବୋଲି ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛନ୍ତି। ଯଦି ଆମେ ଦେଖିବା ତାହେଲେ ପୁରା ଘଟଣା ଯଦିଓ ବିଭିନ୍ନ ସମୟରେ ଧମକ ଚମକ ଆସୁଥିଲା ଏବଂ ରାଜପାଲ ଯାଦବକୁ ବି ଗତ ଡିସେମ୍ବର ମାସରେ ବି ଧମକ ଆସୁଥିଲା, କିନ୍ତୁ ଯେହେତୁ ସୈଫ ଅଲି ଖାନଙ୍କ ଘଟଣା ସଦ୍ୟ ସଦ୍ୟ ହେଇଛି ଏବଂ ଜଣେ ପଶି ଚୋରି ଉଦ୍ଦେଶ୍ୟରେ ହଉ, ହତ୍ୟା ଉଦ୍ଦେଶ୍ୟରେ ହଉ, ଯାହା ବି ହେଇଥାଉ, ଘରେ ପଶି ତାଙ୍କୁ ଆକ୍ରମଣ କରିଛି, କୋଉଠି ନା କୋଉଠି ପୋଲିସ ବି ୟାକୁ ଗମ୍ଭୀରତାର ସହିତ ନେଇଛି ଏବଂ ଏଇ ଯୋଉ ଆକ୍ଟର ଅଛନ୍ତି ଏବଂ କୋରିଓଗ୍ରାଫର ଅଛନ୍ତି, ଆକ୍ଟ୍ରେସ ଅଛନ୍ତି, ସେମାନେ ବି ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ସେଠି ଯାଇକି ଏଫଆଇଆର ରୁଜୁ କରିଛନ୍ତି। ଯଦି ଦେଖିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ମୁମ୍ବାଇ ପୋଲିସ ପାଇଁ ଏବଂ ସିକ୍ୟୁରିଟି ଏଜେନ୍ସି ପାଇଁ ଗୋଟେ ଚ୍ୟାଲେଞ୍ଜ। ଏତେ ଜିନିଷ
ବଡ ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଉ ନାହିଁ ଏଭଳି ଲୋକଙ୍କ ଉପରେ, ସେଇଥିପାଇଁ ଏମାନଙ୍କର ସାହସ ହେଉଛି ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ଏଇଠି ଧମକ ଦେବା, ତାଙ୍କଠୁ ପଇସା ଆଦାୟ କରିପାରିବା, ପଇସା ପାଇଁ ଡିମାଣ୍ଡ କରିବା, ଏ ପ୍ରକାର ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତାହେଲେ ବାବା ସିଦ୍ଦିକୀଙ୍କ ଘଟଣା, ତାଙ୍କୁ ହତ୍ୟା ଧମକ, ତାଙ୍କ ପୁଅକୁ ହତ୍ୟା ଧମକ ଆସିଲା, ତାଙ୍କୁ ଆସିଲା, ସଲମାନ ଖାନକୁ ଆସିଲା ଏବଂ ଗୋଟେ ଦିନ ହତ୍ୟାକାଣ୍ଡ ଘଟେଇକି ଚାଲିଗଲେ। ଏ ପର୍ଯ୍ୟନ୍ତ ସେଥିରେ କୌଣସି ଗୋଟେ ସନ୍ତୋଷଜନକ ଗୋଟେ ଯୋଉ ଆଉଟପୁଟ ବାହାରେ ସେଟା ଆସିଲାନି। ସଲମାନ ଖାନକୁ ବାରମ୍ବାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏବଂ ତାଙ୍କ ଭାଇଙ୍କ ଗ୍ୟାଙ୍ଗର ହତ୍ୟା ଧମକ ଆସୁଛି ଏବଂ ବିଭିନ୍ନ ସମୟରେ ଧମକ ଚମକ ଆସୁଛି। ସେ ଇନଭେଷ୍ଟିଗେସନ ବି ମୁମ୍ବାଇ ପୋଲିସର ଏବଂ ବିଭିନ୍ନ ସିକ୍ୟୁରିଟି ଏଜେନ୍ସିର ଚାଲିଛି ଏବଂ ତା ସହିତ ଫାଇଦା ଉଠେଇକି ବିଭିନ୍ନ ଯୋଉ ଛୋଟ ବଡ ଛୋଟ ମୋଟ ଗ୍ୟାଙ୍ଗ ଅଛି, ସେମାନେ ବି ନିଜର ନାଁର ପ୍ରଚାର ପ୍ରସାର କରିବାକୁ ସେମାନେ ବି ସଲମାନ ଖାନକୁ ପ୍ରତି ମୋମେଣ୍ଟରେ ଚାଲିଛନ୍ତି।
ବାରମ୍ବାର ଏଭଳି ହତ୍ୟା ଧମକ ଆସିବା ଏକ ଚିନ୍ତାର ବିଷୟ ଏବଂ କେବଳ ସେଲିବ୍ରିଟି ମାନଙ୍କୁ ଟାର୍ଗେଟ କରାଯାଉଛି, ତାଙ୍କଠୁ ଧମକ ଚମକ ଦେଇକି ପଇସା ଆଦାୟ କରିବାକୁ ଚେଷ୍ଟା କରାଯାଉଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ମୁମ୍ବାଇରେ ଅନେକ ସେଲିବ୍ରିଟି ଏମିତି ଅଛନ୍ତି ଯାହାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏହାକୁ ସ୍ଥାନୀୟ ପୋଲିସ କେତେ ଗୁରୁତ୍ୱର ସହିତ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ସୌମ୍ୟା, ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଡକ୍ଟର ସୌମ୍ୟା ପରିଡ଼ା ଆମ ଡେପ୍ୟୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ।